ଆଲୋ ଆଲୋ, ଏଇଠି ଥିଲା, କୁଆଡ଼େ ଗଲା? କିଏ ସେ ନେଲା? କ'ଣ କହିଲେ ଆଜ୍ଞା? ମୋ ହଳଦୀ କି ନା ନା ମ କଟୁରୀ। ଏ ହଇରେ ନାରାୟଣ, ତା ମାନେ କଟୁରୀ ନିଖୋଜ ଗଲା କୁଆଡ଼େ କିରେ? ଆଜ୍ଞା, କଂଗ୍ରେସ ଭବନ ଆଡ଼େ। ଲୋ ମା, ଇଏ କଟୁରୀ ଏଠି କରୁଛି କ'ଣ? ଆ ଭାଇ, ଦେଖିଲେ ଜାଣିବେ ନା ଆଉ। କଂଗ୍ରେସ ଭବନ ଆଡ଼େ ବୁଲୁଛି କଟୁରୀ। ପାଲ ପାଇଁ ପାଲା, ଉଣ୍ଡା ଉଣ୍ଡି ସ୍ପେଶାଲ। ଆଉ ଶେଷକୁ ଦେଖିବା ଆଜ୍ଞା, ବାର୍ଥଡେ ସ୍ପେଶାଲ ଗମରା ଚୁଡା ଖାଇବେ କି? ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ସ୍ମୃତି ଭାଇଙ୍କୁ ଭେଟିବା। ଆମେ ଶୁଣିଲୁ ରାତାରାତି କାଳେ ଯୁବ କଂଗ୍ରେସର ନୂଆ ସଭାପତି ସ୍ମୃତି ଲେଙ୍କା ହେଇଯାଇଛନ୍ତି, ତେଣୁ ତାଙ୍କୁ ହିଁ ଭେଟିକି ଟିକେ ଶୁଭେଚ୍ଛା ଦେଇକି ଆସିବା। ଆଉ ଆରେ ଭାଇ, କଂଗ୍ରେସ ପାଇଁ ବା ଶୁଭେଚ୍ଛାଟା ନିହାତି ଲୋଡ଼ା ଆଉ ନୁହଁ? ଇଏ ବୋଉ ଆଲୋ, ଏଠି ଶୁଭେଚ୍ଛା କିଏ କାହାକୁ ଦବ? ଏଠି ତ କ'ଣ ବିରୋଧ ଆରମ୍ଭ ହେଇଗଲାଣି। ସତରେ ନାରାୟଣ, ଘରେ ନ ପଶୁଣୁ ଚାଳ ବାଜିଲାଣି। ବିନା ବିରୋଧରେ ଏ ରାଇଜ କଂଗ୍ରେସରେ କିଛି ହୁଏ ନା କି ହବାର ବି ନାହିଁ। ମାନେ ଯୋଉ ଚୌକିରେ ଯିଏ ଯେତେବେଳେ ବି ବସିଲା, କିଏ ନା କିଏ ଗୋଟା ଗୋଷ୍ଠୀ ଆସିକି ବିରୋଧ କରିବାଟା ଥୁଆ। ଓ ହେଇ ଦେଖ, ଇଏ ବକଟେ ଛୁଆ ବି ଚାଲି ଆଇଛି ଯୁବ ସଭାପତିଙ୍କୁ ବିରୋଧ କରିବାକୁ। ଆରେ ଇଏ ସ୍ମୃତି ଲେଙ୍କା କିଏ ଚିହ୍ନିଛୁ ନା ଖାଲି ପଳେଇ ଆଇଛୁ? ହଁ ମ, ଆନ୍ଦୋଳନକାରୀ ଭାଇମାନେ ବୋଧେ ଭବିଷ୍ୟତକୁ ନଜର ରଖି ତାକୁ ଆଣିଥିବେ। ଆଉ ଏ ହେ ଅନାମ, ଆରେ ଇଆଡ଼େ କ'ଣ ଭିଡ଼ ଲାଗିଗଲାଣି? ଆରେ ଯୁବ ସଭାପତି ଆସିଗଲେ କିରେ? ନା ମ, ଏଠି କ'ଣ ପାଣି ପାଇଁ ଗହଳି ବୋଧେ। ଆଇ ଦେଖୁନାହାନ୍ତି, ଭଉଣୀ ଆମର ପାଣି ପିଇଗଲେଣି। ହଁ ରେ ଭାଇ, ଶୋଷଟା ମେଣ୍ଟିଲେ ସିନା ଆମେ ଭଲକି ବିରୋଧ କରିବୁ, ବିରୋଧ ନାରାଟା ଠିକ ସେ ଦବୁ ନୁହଁ? ଇଆଡ଼େ ବିରୋଧ ଚକ୍କରରେ ସାମାଜିକ ଦୂରତା ହେଇଗଲାଣି ଜିରୋ, ଦେଖୁନାହାନ୍ତି। ନାଇଁ ନାଇଁ ଆଜ୍ଞା, ସେ କଥା ବି ଛାଡ଼, ଆଗ ଇଏ ମାଉସୀକି ପଚାରନି ଇଏ ଯୁବ କଂଗ୍ରେସ ଭିତରେ କାହିଁକି ପଶି ଯାଇଛନ୍ତି। ହଇୟ ମାଉସୀ, ତମେ କ'ଣ ଯୁବ? ଆଉ ତମେ କୁଆଡ଼େ ଆଇଛ ଶୁଣେ? ରାଲି। ହାଲୋ, କୋଉ ରାଲି ବା? ହଁ ମ, ସନିଆ ଡାକିଲା 200 ନବୁ, ଚାଲିଆ ରାଲିକୁ। ହେଇଲୋ, ମାଉସୀ ମୁହଁ ଘୋଡ଼େଇ ଦେଲେଣି। ମାସ୍କ କଥା ମନେ ପଡ଼ିଗଲା ବୋଧେ। ଆଉ ସତରେ ଆଜ୍ଞା, ମାଉସୀ ଆମର ସେତେବେଳୁ ପ୍ଲାକାର୍ଡ ଧରିକି ଠିଆ ହେଇଛନ୍ତି, ହେଲେ କାହିଁକି ଆଇଛନ୍ତି, କାହା ପାଇଁ ଆଇଛନ୍ତି ଜଣା ନାହିଁ। ହଉ ମାଉସୀ, ସିଏ ତ ରାଲିକି ଆଇଛନ୍ତି, ତମେ କୁଆଡ଼େ? ତମେ ବି ରାଲିରେ? ହଁ ମୋ ଭାଇ, ଯୋଉଠି ତ ଲୋକ ଗଦା ହେଲେ ମାନେ ରାଲି ଆଉ ନୁହଁ। ଆଚ୍ଛା, କୋଉ ରାଲି ଇଏ?
କଂଗ୍ରେସ।
କଂଗ୍ରେସ ରାଲି? କାହିଁକି, କଂଗ୍ରେସର କ'ଣ ହେଇଛି କି ସେ ରାଲି କରିବେ?
ହାରୁଛନ୍ତି ସବୁ ବର୍ଷ, ଆଉ କ'ଣ ହବ?
ହେ ପ୍ରଭୁ, ଇଏ କ'ଣ କହିଲେଣି, ସିଏ ହାରୁଛି ସବୁ ବର୍ଷ। ହୟ ମାଉସୀ, ତା ମାନେ କଂଗ୍ରେସ ହାରୁଛି ବୋଲି ତମେ ରାଲି କରିବାକୁ ଆଇଛ କି? ରାଲି କରି କ'ଣ ତମେ ତାକୁ ଜିତେଇ ଦେବ ନା କ'ଣ? ନାଇଁ ନାଇଁ ଆଜ୍ଞା, ମାଉସୀ ତମେ ଯାହା ବୁଝିଛ ଛାଡ଼, ହେଲେ ମାସ୍କ ନ ପିନ୍ଧିକି ଏ କରୋନା ଟାଇମ୍ରେ ଆଇଛ, ଯଦି କିଛି ହେଇଗଲା ବାଇଚାନ୍ସ, ଯୁବ କଂଗ୍ରେସ ପିଠିରେ ପଡ଼ିବ।
କଂଗ୍ରେସ ଆମକୁ ବଞ୍ଚେଇଥିଲା ଆଗରୁ ନା।
ଆଉ ତାହେଲେ କଂଗ୍ରେସ ତାଙ୍କୁ ଆଗରୁ ବଞ୍ଚେଇଛି, ଆଉ ତେଣୁ ସିଏ ଆଜି କଂଗ୍ରେସ ପାଇଁ ଜୀବନ ଦେବେ। ତୁ ଯାହା କରେ ନାରାୟଣ, ଏମିତିଆ କଂଗ୍ରେସ ପ୍ରେମୀ ଥାଉ ଥାଉ ରାଇଜ କଂଗ୍ରେସ 20 ବର୍ଷ ହେଲାଣି ହାରୁଛି, ଏଗୁଡ଼ା ମୁଟରୁ ସହି ହଉନି। ଆଲୋ ଆଲୋ, ଆମେ ଇଆଡ଼େ ଗପୁ ଗପୁ ସିଆଡ଼େ କିଏ ଗୋଟେ ତାଲା ପକେଇଦେଲେଣି ଗେଟ୍ରେ। ସେଇଠି ଭାଇ, ଇଏ ସହଜେ ତ ରାଇଜ କଂଗ୍ରେସର ଏମିତି ତାଲା ପଡ଼ିଛି ଯେ 20 ବର୍ଷ ହେଲାଣି ଫିଟି ପାରୁନି କି କ୍ଷମତାକୁ ଆସିପାରୁନି, ଚାବି କୁଆଡ଼େ ହଜିଗଲାଣି, ତମେ ଆହୁରି ତାଲା ପକଉଛ। ଏଇ ଲିଅ, ସେ ତାଲା ପକଉ ପକଉ ଇଆଡ଼ୁ ଦଳେ ଆସି ଗେଟ୍କୁ ଗୋଇଠା ମାଇଲେଣି। ଓହୋ, ବୁଝା ପଇଲା, ଇଏ ବୋଧେ ଯୁବ କଂଗ୍ରେସର ନୂଆ ସଭାପତିଙ୍କର ସପୋର୍ଟ ପାର୍ଟି ହେଇଥିବେ। ଆଉ ବୁଝିଲେ ନାରାୟଣ, ୟାଙ୍କ ପାଟିତୁଣ୍ଡ ଆଉ ସୋଦାସୋଦି ଦେଖିକି ବିରୋଧ କରି ଆଇଥିବା ମା ମାଉସୀ ଏ ଏରିଆ ଛାଡ଼ିକି ପଳେଇଲେଣି। ହଁ ମୋ ଭାଇ, ସେ ମୂଳରୁ ଜାଣିନାହାନ୍ତି କାହିଁକି ଆଇଛନ୍ତି, ତେଣୁ କାହିଁକି ମାଡ଼ ଗାଳି ଖାଇବେ କହୁନାହାନ୍ତି ଆଜ୍ଞା। ଏ ଭାଇ, ଆହୁରି ଦେଖ ବା, ପୋଲିସ ଏଠି ଧରିବା ଭିତରେ ଇଆଡ଼ୁ କିଏ ଗୋଟେ କାହାକୁ ବିଧାଟେ ଥୋଇଲାଣି। ହେଇଲୋ, ହାତାହାତି ବି ଷ୍ଟାର୍ଟ ହେଇଗଲା। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଛେ ଇତିହାସ ସୃଷ୍ଟି କରିଦେଲା, ବିନା ଭକ୍ତରେ ହେଇଗଲା, କିନ୍ତୁ ରାଇଜ କଂଗ୍ରେସର କର୍ମକର୍ତ୍ତା ଚୟନ ବିନା ପାଟିତୁଣ୍ଡରେ ହେଇପାରିଲା ନାହିଁ। ଆମେ ତ ଭାବୁଛୁ ଆଜ୍ଞା, ଦଳ କ୍ଷମତାରେ ନଥାଇକି ବି ଇଏ ହୁଗୁଳା ଚୌକି ପାଇଁ ଏତେ ପାଟିତୁଣ୍ଡ ହେଲାଣି, ମାନେ କ୍ଷମତା ଥିଲେ ତ ଇଏ ବୋମା ଫୋମା ଫୁଟେଇ ଦେଇଥାନ୍ତେ ଏଠି। ବନ୍ଧୁ, ଖାଲି ଦେଖନ୍ତୁ ଆଜ୍ଞା, ଉପରେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଫଟୋ, ହେଲେ ତଳେ କିଭଳି ହିଂସା। ଓ ଇଲୋ ବୋଉ, ଏଠି କ'ଣ କଟୁରୀ ଦିଶିଲାଣି? ଏ ପ୍ରଭୁ, ଏଠି କ'ଣ ଚାଲିଛି? ଇଏ ବାପଧନ ଆମର କଟୁରୀ ଧରିକି କାଳେ ଚାଲି ଆଇଥିଲେ, ତେଣୁ ପୋଲିସ ଟେକି ନେଇକି ଗଲେ। ଆଲୋ ଆଲୋ, ତମେ କ'ଣ ଇଏ ଗାଡ଼ିରେ ଏକା, ବାକି ସବୁ ଦେଇଦେଲେ କି ଧୋକା? ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣିଛନ୍ତି ଆଜ୍ଞା? ଇଏ ଦୃଶ୍ୟ ପୁଣି ପବିତ୍ର ରଥଯାତ୍ରା ଦିନର। ଆହା, କେଡ଼େ ପବିତ୍ର କାମ ଏମାନେ କରୁଛନ୍ତି। ମାନେ ଯୁବ ସଭାପତି ଭାଇ ଆମର ଗୋଟେ ପବିତ୍ର ଦିନ ଦେଖିକି କାମ ଶୁଭାରମ୍ଭ କରିଥାନ୍ତେ, ହେଲେ କ'ଣ ହବ ଆଜ୍ଞା, ରାଇଜ କଂଗ୍ରେସର ପା ଦୋଷ ଅଛି। ସବୁ ଭଲ ଦିନ ଦେଖିକି ହୁଏ, କିନ୍ତୁ ସବୁ ବିଭ୍ରାଟ ହେଇଯାଏ। ଆମେ ତ ଭାବୁଛୁ ଏଠି ଯୋଉ କାଣ୍ଡ ହେଲାଣି, ନୂଆ ସଭାପତି ଆଜି ଡରିକି ଆସିବେନି ଇଆଡ଼େ। ନାଇଁ ଲୋ, ଆଇଲେଣି ବୋଧେ, ପୁରା ଝାଳନାଳ ହେଇକି ରଜନୀଗନ୍ଧା ପକେଇକି ଆଇଲେଣି ନା କ'ଣ? ସତରେ ନାରାୟଣ, ଭାରି ଟାଣୁଆ ଚମଡ଼ା ୟାଙ୍କର। ଆଉ ହଉ ଭାଇ, ଆପଣ ଯୁବ ସଭାପତି ପଦଟା ପାଉ ପାଉ ଏ ଯୋଉ ଗଣ୍ଡଗୋଳ ହେଲା, କାହାକୁ ଦାୟୀ କରିବେ ଏଥିପାଇଁ?
କୋଉଠି ନା କୋଉଠି ବିରୋଧୀ ଦଳର ଏଇଟା ଗୋଟେ ଚାଲ, ସେମାନେ ଏଇଟାକୁ ଗୋଟେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେନି।
ଆ କ'ଣ ନ କହିଲ ମୋ ଭାଇ, ୟାକୁ ହିଁ କହନ୍ତି ନେତାଳିଆ ଉତ୍ତରରେ ନାରାୟଣ। ଭାଇ, ଆମର ତ ସେମିତିଆ ଉତ୍ତର ଦେବାର ନାହିଁ, କାହିଁକି ଏଠି ସମୟ ନଷ୍ଟ କରିବା, ଚାଲନ୍ତୁ ଅନ୍ୟତ୍ର ପଳେଇବା। ଓ ପ୍ରଭୁ, ଇଏ କଂଗ୍ରେସ ଭବନର ଠେଲା ପେଲା, ଇଏ କଟୁରୀ ବୁଲା, ୟାକୁ ସବୁ ଦେଖିକି ଦିହ ହାତ ସବୁ ଦରଜ ହେଇଗଲା ହୋ। ତେଣୁ ଚାଲନ୍ତୁ ଆଜ୍ଞା, ଖୋଲା ମେଲାରେ ଟିକେ ନିଶ୍ୱାସ ନେବା। ଚାଲନ୍ତୁ ଯିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନାଚିନ୍ଦା ଆର୍ଆଇ ଅଫିସକୁ। ଆଜ୍ଞା, ଆମେ ଶୁଣିଲୁ ସେଠି କୁଆଡ଼େ ବଢ଼ିଆ ଥଣ୍ଡା ଥଣ୍ଡା କୁଲ କୁଲ ପବନ ବହୁଛି। ଆଉ ଚାଲୁନାହାନ୍ତି ଟିକେ, ଆମେ ଥଣ୍ଡା ପବନ ଖାଇବାକୁ ଟିକେ ଆଇଛୁ, ହେଲେ ଏଠି କ'ଣ ଫୁଲ ଗରମ ହାୱା। ହେ ପ୍ରଭୁ, ଦେଖ ହୋ, ଲାଗୁଛି କିଏ ଗୋଟେ ଆଜି ଧରା ପଡ଼ିଯାଇଛି ବୋଧେ। ସେଇଆକୁ ଆମ ଆବାଳ ବୃଦ୍ଧ ବନିତା ପୁରା ରମ୍ପା ରମ୍ପି ଷ୍ଟାର୍ଟ କରିଦେଲେଣି। କ'ଣ କହୁଛି ରେ ନାରାୟଣ, କରୋନା ଧରା ପଡ଼ିଗଲା? ମଲା କି କଥା! କିଏ କରୋନା କ'ଣ ଖାଲି ଆଖିରେ ଦିଶୁଛି ଯେ ତାକୁ ଧରି ପକେଇବ? ଯୋଉଟା ଖାଲି ଆଖିରେ ଦିଶୁଛି ସେଇଟାକୁ ଆଗ ଧରି ପକା। ଆଲୋ, ଏଗୁଡ଼ା ତ ନିରଳା କଳା ପଲିଥିନି, ମାନେ ତୁଚ୍ଛା ଜରି ପାଲ। ଆଲୋ, ୟାରି ପାଇଁ ଏତେ ପାଲା? ଏଠି ଦେଖନ୍ତୁ, ଇଏ ଭାଇ ଆମର ଝରକା ଫାଙ୍କ ଦେଇକି ଭଉଣୀକୁ ସପ୍ଲାଇ କରିଦେଲେଣି। ହେ, ଇଏ ଭାଇଙ୍କୁ ଦେଖ, ଇଏ ସିଆଡ଼ୁ ଧରିକି ଆଇଲେ, ଏଠି ଏ ଭଉଣୀଙ୍କ ହାତରେ ଅନଲୋଡ କରିଦେଇକି ଫେଣ ଭିତରକୁ ଚାଲିଲେ। ଆହା, କି କଥା କି ଓ ମାଳିଆ ମାଲପା, ଆଉ ଯେତେ ଯିଏ ଆଣିବ ସେତେ ଲାଭ। ଆପଣ ଖାଲି ଦେଖି ଚାଲନ୍ତୁ। କିଏ ଭଦ୍ରଲୋକେ, ଏଇ ନେପା କରୋନା ଟାଇମ, ଆଉ ଏ ହେଜ ହୋ, ସହଜେ ତ ମାସ୍କ ପିନ୍ଧିନ, ତା ଦେହରେ କମ ସେ କମ ସୋସିଆଲ ଡିଷ୍ଟାନ୍ସ ଟିକେ ରଖ। ଇଏ ଭାଇ ଆମର ବହୁ ମେହନତରେ ଯାହାକୁ କାନ୍ଧରେ ପକେଇଛନ୍ତି, ସେଇଆକୁ ଏକଡୁ ଇଏ ଭାଇ ଆସିକି ଟାଣିଲେଣି।
ବୁଲି ଛାତିଟା କଲା କେ କକ କେ ଏ ମାଲା ଗୁଳି ମାଇଲୁ।
ପୁରା ବିକ୍ରମ ବେତାଲ ସିନ୍ ତ ନୁହଁ? ଆଉ କି କଥା କିଅ, ତମେ ଏକୁଟିଆ ଯଦି ସବୁ ନେଇଯିବ, ଆମେ କ'ଣ ଖୋଲା ଆକାଶ ତଳେ ଶୋଇବୁ ନା କ'ଣ? ଇଏ ମାଉସୀଙ୍କୁ ଦେଖୁନାହାନ୍ତି, ସେ ଏକାଥରେ ତିନିଟା ପାଲ ଧରିଛନ୍ତି, ତା ଦେହରେ ପୁଣି ହାତରେ ଚପଲ। ହେଇଠି ମାଉସୀ, ଖାଲି ପାଦରେ ଗଲେ ପାଦରେ କଣ୍ଟା ପଶିଯିବ ବା। ଆ ରଖମ, କଣ୍ଟା ଦେଖଉଛ ଆମକୁ। କିଏ ଗୋଡ଼ରେ କଣ୍ଟା ଫୁଟିଲେ ଘରେ ଯାଇକି ଛୁଞ୍ଚି ଲଗେଇକି କାଢ଼ି ଦେଇପାରିବୁ, ପାଲ ଥରେ ହାତରୁ ପଳେଇଲେ ଆଉ କ'ଣ ମିଳିବ? ତେଣୁ ସେ କରୋନା ଫରୋନା ପଛେ ଦିହ ସାରା ମାଡ଼ି ଯାଉ, ଆମ ହାତରେ ଖଣ୍ଡିଏ ଖଣ୍ଡିଏ ମୂଲ୍ୟବାନ ଜରିପାଲ ଥାଉ। ବନ୍ଧୁ, ଆମେ କ୍ଲିୟର କରିକି ବୁଝେଇ ଦେଉଛୁ, ଗଲା ଅମ୍ଫନ ବାତ୍ୟାରେ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ଏଠି ପଲିଥିନ୍ ଦିଆହେଉଛି, କିଛି ଲୋକଙ୍କୁ ମିଳୁଛି ଆଉ କିଛି ଲୋକଙ୍କୁ ମିଳୁନି। ଆଉ ଯେଉଁମାନଙ୍କୁ ମିଳିଲା ସେମାନେ ଲୋକ ଲଗେଇକି ବୋହି ନେଲେ, ଆଉ ଯେଉଁମାନଙ୍କୁ ମିଳିଲାନି ସେମାନେ ଦୁଃଖରେ ଏମିତି ଭାଙ୍ଗି ପଡ଼ିଛନ୍ତି ଯେ ଶେଷରେ ପୋଲିସ ଆସିକି ଯୋଡ଼େଇ କଲାଣି, ମାନେ ଟଣାଟଣି କରିକି ପଦାକୁ ବାହାର କଲାଣି। ସତରେ ଭାଇ, କ'ଣ କହିବ, କାହାକୁ କହିବ? ତେଣୁ କାହାକୁ କିଛି ନ କହିକି ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇବାଟା ଆମ ପାଇଁ ଭଲ ହେବ, ନୁହଁରେ ନାରାୟଣ? ଚାଲ ପଳେଇ ଚାଲ। ହସ କଥା, ହସ କଥାଟି ପଠେଇଛନ୍ତି ବିଦୃଷୀ ତନ୍ମୟୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍କି। ଚଗଲାର ବାପା ଭାରି ଅଳସୁଆ, କୁଆଡ଼କୁ ଯାଏନି। ଚଗଲା ଯାଇ କହିଲା, ବାପା ବାପା, ରଥଯାତ୍ରାକୁ ମୁଁ ମାମୁଁ ଘରକୁ ଯିବି। ତା ବାପା କହିଲା, ଆରେ ଚଗଲା, ମାମୁଁ ଘରକୁ ଯିବୁ, ତୋତେ ନେଇକି ଯିବ କିଏ? ନା ତମେ ନେଇକି ଯିବ। କହିଲେ, ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ମୋତେ ଠାକୁର ମନା କରିଛନ୍ତି କୁଆଡ଼େ ଯିବା ଆସିବା କରିବୁନି, ଖାଲି ଗୋଟେ ଜାଗାରେ ବସିବୁ। ଖାଇ ପିଇକି ମୁଁ ଗୋଟେ ଜାଗାରେ ବସୁଛି, କେବଳ ଖାଲି 1 2 ପାଇଁ ଯାଏ, ସକାଳୁ ସନ୍ଧ୍ୟାବେଳେ ଟିକେ ବାହାରୁଛି ପଦାକୁ, ନହେଲେ ମୁଁ ସେମିତି ଘରେ। ଆଉ ତୋତେ ମାମୁଁ ଘରକୁ ନେଇକି ଯିବ କିଏ? ଚଗଲା କହିଲା, ନା, ମୁଁ ତ ମାମୁଁ ଘରକୁ ଯିବି, ମୋତେ ମାମୁଁ ଘରକୁ ନେଇଯାଅ। ତା ବାପା କହିଲା, ଶୁଣୁ, କନ୍ଦା କଥା କର ନା, ମୁଁ ଏବେ ଏବେ ଶୁଣୁଛି କାଡ଼େ ପୃଥିବୀ ବୁଲୁଛି ବୋଲି, ଆଉ ଯଦି ଏହା ସତ ହେଇଥାଏ ଚଗଲା, ତୋ ବ୍ୟାଗରେ ସବୁ ପ୍ୟାଣ୍ଟ ସାର୍ଟ ପୁରେଇକି ଆମ ଦାଣ୍ଡ ଦୁଆରେ ମୋର ଠିଆ ହେଇଥିବୁ, ଦେଖିବୁ ଦିନେ ନା ଦିନେ ସେଇ ବାଟ ଦେଇକି ମାମୁଁ ଘର କ୍ରସ୍ କରିବ। ମନେ ରଖିତା, ଯେମିତି ମାମୁଁ ଘର ଦେଖିବୁ ଠକିନି ଡେଇଁ ପଡ଼ିବୁ। ଶୁଣୁ, ବୁଲି ଆଇଲା ବେଳକୁ ମାମୁଁ କହିବୁ ଓହ୍ଲେଇ ଦେବ, କାରଣ ମୁଁ ଯାଇପାରିବିନି ଆଣିବାକୁ। କ'ଣ କହିଲେ ଆଜ୍ଞା? ମୁଁ କାହାକୁ ଏମିତି ଉଣ୍ଡୁଛି? କିଛି କୁହନି, ରୁହ, ମୁଁ ଆଉ ଟିକେ ଉଣ୍ଡି ସାରେ। କ'ଣ କହିଲେ ଆଜ୍ଞା? ପୁଣି କାହାକୁ ଉଣ୍ଡିଲି? ଭାଇ, ଖାଲି ମୁଁ ନୁହଁ, କିଏ ସବୁ ଉଣ୍ଡିଲେଣି ଦେଖନ୍ତୁ। ଆଲୋ ଆଲୋ, ସତେ ତ ଏଠି ତ 2 4 ଜଣ କିଏ ଉଣ୍ଡୁଛନ୍ତି। କିରେ ନାରାୟଣ, ଏଠି କୋଉ ପରୀକ୍ଷା ସେଣ୍ଟର ପଡ଼ିଛି କିରେ? ତାଙ୍କ ପିଲାଙ୍କୁ କପି ଫପି ଦେବାକୁ ଝରକା ବାଟେ ଉଣ୍ଡୁଛନ୍ତି ବୋଧେ। ଖେଡ଼େ ଗଜ ମୂର୍ଖଟା କିରେ। କିରେ, 4 ମାସ ହେଲାଣି ସ୍କୁଲ ବନ୍ଦ, ପରୀକ୍ଷା କୋଉଠି ହେଲା ଯେ ଏମାନେ କପି ଦେବେ? ନାଇଁ ନାଇଁ ଆଜ୍ଞା, ଏମାନେ ଯୋଉଠି ଏମନ୍ତ ଉଣ୍ଡୁଛନ୍ତି ସେଇଟା ହେଉଛି ବାଲେଶ୍ୱରର ଗୋଟେ ସ୍କୁଲ, ଯୋଉଟା ଏବେ କ୍ୱାରେଣ୍ଟିନ୍ ସେଣ୍ଟର ହେଇଛି, ଆଉ ଆମ ଭଉଣୀମାନେ ସେଇଠି ଯାଇକି ଉଣ୍ଡୁଛନ୍ତି। କ'ଣ କହିଲେ ଆଜ୍ଞା? କାହିଁକି? କି ଆମ ନିଜ ଲୋକଟା ବା ପର ରାଜ୍ୟରୁ ଆସିକି ସ୍କୁଲ ଘରେ ପଡ଼ିଛି, ଆମେ ଟିକେ ତା ସହ ଦୁଃଖ ସୁଖ ହବୁନି? ଅବଶ୍ୟ ଖାନା ପିନା କି କ'ଣ ପାର୍ସଲ ଫାର୍ସଲ ଆସିଲା ସେଇଟା ତ ଆମକୁ ଦୁଶୁନି, କିନ୍ତୁ ଲାଗୁଛି କୋଉ ଦୁରିଆରୁ ବୋଧେ ଏମାନେ ଆଇଛନ୍ତି। ଜଣେ ଭାଇ ପୁଣି ବାଇକ୍ ଧରିକି ସେଠି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ବୋଧେ ବାର୍ତ୍ତାଳାପ ସରିଲେ କାହାକୁ ନେଇକି ଯିବେ। ଆଉ ସତରେ ଭାଇ, ଆମ ଲୋକଙ୍କୁ ଆପଣ ଯେମିତି ଯୋଉ ପ୍ରକାରର ବୁଝେଇଲେ ବି ସେମାନେ ବୁଝିବାର ଚାନ୍ସ ନାହିଁ। ଉଣ୍ଡିବା ଗୁଣ ତ ଗଲାନି। ଆଉ କ'ଣ କହିଲେ ଆଜ୍ଞା? ଆଉ ଉଣ୍ଡିବା ଦେଖିବେ, ଦେଖୁନାହାନ୍ତି। ଆରେ ଏଠି କ'ଣ ସଟର ଅଧା ଖୋଲିଛି, କିଏ ଜଣେ ଭାଇ ଉଣ୍ଡୁଛନ୍ତି, ଆଉ 2 ଜଣ ଠିଆ ହେଇଛନ୍ତି। ହୟ ଭାଇ, I A ଦୋକାନୀ ଭାଇ, ଦୋକାନଟାକୁ ପୁରା ଖୋଲି ସାରନ୍ତୁ, ତାପରେ ସଉଦା ନେଲେ ହବନି? ଆଉ କାହିଁକି ଏମିତି କାଉଳା ହଉଛ ବା? ନାଇଁ ନାଇଁ ଆଜ୍ଞା, ଦୋକାନୀ ଆଜି ପୁରା ଖୋଲିବନି, ଏମିତି ଅଧା ଖୋଲିବ, ଆଉ ସେଇଠି ସେମିତି ବେପାର ଚାଲିବ। କ'ଣ କହିଲେ? କାହିଁକି? ହଁ, କି କଥା, ଆଜି ପରା ସଟ୍ ଡାଉନ୍, ବୁଝିପାରୁନାହାନ୍ତି ବୋଧେ ଆପଣ? କହିବେ କିଏ ଭାଇ, ଆମେ ତ ଜାଣିଛୁ ସଟ୍ ଡାଉନ୍ ମାନେ ତ ପୁରା ବନ୍ଦ, ଆଉ ଏଠି କ'ଣ ଅଧା ଖୋଲା ହେଇଛି? ଆ କିଏ ଭାଇ, ତମ ଆଡ଼େ ସିନା ପୁରା ବନ୍ଦ, ହେଲେ ଆମ ପୁରୁଣା ଭୁବନେଶ୍ୱର କୁଞ୍ଜ ପାଟଣା ସାହିରେ ପୁରା ଏମିତି ଅଧା ଖୋଲା। ଆଉ ପୁରା ଦୋକାନ ବନ୍ଦ କରିଦେଲେ ଆମ ଲୋକ ଗୁଡ଼ାକ ଭୋକ ଉପାସରେ ମରିଯିବେନି? ପ୍ରଭୁ, ଇଏ ସଟରକୁ ତମେ ହିଁ ଜଗିଥାଅ। କ'ଣ କହିଲେ ଆଜ୍ଞା? ଆଉ ଉଣ୍ଡିବା ଦେଖିବେ, ଏଠି ଦେଖୁନାହାନ୍ତି ସମସ୍ତେ କୋଉଠିକି ଉଣ୍ଡିଛନ୍ତି, ତାସ ପାଲିକୁ। ବନ୍ଧୁ, ଇଏ ବି ସଟଡାଉନ୍ ଖେଳ ମଲା। 5 ଦିନ ଆମେ କାମ କଲୁ ଆଉ ଟଙ୍କା ରୋଜଗାର କଲୁ, 2 ଦିନ ଛୁଟି ମିଳିଛି, ମିଶିକି ଟିକେ ତାସ ଖେଳିବୁନି? ହେଇ ଲୋ, ଛୋଟ ପିଲା ବି ବଇଛନ୍ତି। ମଲା, ଛୁଟି ହେଇଛି, ସମସ୍ତେ ମିଶିକି ଖେଳିବୁ ନା ଆଉ। ହଇଆ ଭାଇମାନେ, ଇଏ କରୋନା ଟାଇମ୍ରେ ସଟଡାଉନଟାରେ ତମେ କେମିତି ଖେଳିବାକୁ ଆଇଛ, କୋଉ ବିବେକର ବା? ଆ ରଖମ ତମ ସଟଡାଉନ। ଆଉ ଏ ସଟଡାଉନ ଗାଇଡଲାଇନରେ କୋଉଠି ଲେଖା ହେଇଛି ତାସ ଖେଳିପାରିବନି ବୋଲି? ତା ଛଡ଼ା ଭାଇ, ଇଏ ହେଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଗୋଟେ ଗାଁ, ଏତେ ଭିତରକୁ କ'ଣ ପୋଲିସ ଆସିକି ଆମକୁ ବାନ୍ଧି ନେବ ନା କ'ଣ? ଯିବା ପୂର୍ବରୁ କହୁଛୁ ଆଜ୍ଞା, ଏ ସମସ୍ତ ଭିଜୁଆଲ ଆମକୁ ଦର୍ଶକମାନେ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ଏବେ ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଯାଉନ, ଅଣ୍ଟାରେ ନାହିଁ ଧାନ, ପୁଅ ବାହା କରିବାକୁ ଭାରି ମନ ନୁହଁ କି? ଏଇଠି ସେମିତି କହିବୁନି ରେ ନାରାୟଣ, ଆଜି ଏମିତି ଆଇସ୍କ୍ରିମ୍ ମିଳିବ ତୁ ଦେଖିଲେ ପୁରା ଟେରା ହେଇଯିବୁ। ତମେ ଇଆଡ଼େ ରାଉ ରାଉ ହଉ, ସିଆଡ଼େ ଆଇସ୍କ୍ରିମ୍ ବାଲା ପଳେଇଲାଣି, ତାକୁ ଆଗ ଧର। ହୋ ଆଇସ୍କ୍ରିମ୍ ଭାଇ, ହୋ ହୋ ଭାଇ, ହୋ ଭାଇ, ଏ ଭାଇ, ହଇରେ ନାରାୟଣ, ଆଲୋ ଇଏ ଆଇସ୍କ୍ରିମ୍ ଭାଇ କ'ଣ ମାଟିଆ ପୋଷାକ ପିନ୍ଧିଛନ୍ତି ନା କ'ଣ କିରେ? ଇଏ ଆଇସ୍କ୍ରିମ୍ ବାଲାଙ୍କର ବି ୟୁନିଫର୍ମ ହେଇଗଲା କିରେ? ହେଇ ତ ଇଏ ପୁଲିସିଆ ୟୁନିଫର୍ମ ଲାଗୁଛି। ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ବୋଧେ ଇଏ ଆଇସ୍କ୍ରିମ୍ ବାଲା କେଉଁ ଚିତ୍ରାଳୟରୁ ପୋଲିସିଆ ପୋଷାକ ଗୋଟେ ନେଇ ଆସିକି ପିନ୍ଧି ଦେଇଥିବ, କରୋନା ଟାଇମ୍ରେ କେହି ଚେକିଂ କରିବେନି ବୋଲି ସେଇଥିପାଇଁ ଭାବିକି ପିନ୍ଧି ଦେଇଛି। ଆଉ ନାଇଁ ନାଇଁ ବନ୍ଧୁ, ଏତେ କଥା କୁହନି ମ, ଆଇସ୍କ୍ରିମ୍ ବାଲା ପୋଲିସିଆ ପୋଷାକ ପିନ୍ଧିନି, ବରଂ ପୋଲିସ ଆଇସ୍କ୍ରିମ୍ ବାଲାର ଠେଲା ଧରିକି ପଳେଇ ଯାଇଛି। ହେ ପ୍ରଭୁ, ମତେ ମରଣ ହେଇଯାନ୍ତା କି? ଆରେ କ'ଣ କହୁଛୁ ରେ ନାରାୟଣ, ସତରେ? ଆଲୋ, ଇଏ କୋଭିଡ ଡ୍ୟୁଟି କରିକି ସାରଙ୍କର ପ୍ରମୋସନ ହେଲା ନା ଡିମୋସନ ହେଲା ବା? ନାଇଁ ନାଇଁ ଆଜ୍ଞା, ଏଇଟା ଗୋଟା ଖୁସି ଆଉ। ଭାଇ, ଖୁସି ମାନେ ଦେଖୁନାହାନ୍ତି, ପୋଲିସ ବାବୁ ଆଇସ୍କ୍ରିମ୍ ଠେଲା ଧରିକି ଆଗେ ଆଗେ ଚାଲୁଛନ୍ତି ଆଉ ଆଇସ୍କ୍ରିମ୍ ବିକାଳି ଭାଇ ପଛେ ପଛେ ଧାଇଁଛନ୍ତି। ସତରେ କାହାକୁ କ'ଣ କହିବ ଆଜ୍ଞା, ଆମକୁ ଯାହା ଲାଗୁଛି ଅମାନିଆକୁ ସାବାଡ଼ କରି କରିକି ଇଏ ନିଜେ ବି ଅମାନିଆ ହେଇଗଲେଣି। ଆଉ ଇଏ ଦୃଶ୍ୟ ତ ସେଇଆ କହୁଛି।
ଗୋଟେ ଖୁସି ଆଉ।
ହୟ ପୋଲିସ ବାବୁ, କିଏ ଖୁସି କରିବ ବୋଲି କ'ଣ ଏମିତି ୟୁନିଫର୍ମ ପିନ୍ଧିଛ? ଏ ଭାଇ, ଆରେ ଆମକୁ କାହିଁକି ଡାଉଟ୍ ହେଲାଣି? ଆରେ ଇଏ ପୋଲିସ ବାବୁଙ୍କର ପ୍ରେମ ହେଇଯାଇନି ତ? କାହିଁକି ନା ଆଜ୍ଞା, ପ୍ରେମରେ ମଣିଷ ଏମିତି ହରକତ କରେ ନୁହଁ?
ମୁଁ ଯେ ଏକ ପାଗଳ ଭର, ପରିଚୟ ମତେ ମାଗନା।
ନାଇଁ ନାଇଁ ଆଜ୍ଞା, ଆମେ ଶୁଣିଲୁ ସାର୍ କାଳେ ଟିକେ ବଗେଇ ଦେଇଛନ୍ତି, ସେଇ ଯୋଗୁଁ ନିଜ ଡ୍ୟୁଟି ଛାଡ଼ିକି ଏଠି ଆଇସ୍କ୍ରିମ୍ ବାଲାର ଡ୍ୟୁଟି କଲେଣି। ଆଉ ବନ୍ଧୁ, ଏ ଦୃଶ୍ୟ ଉତ୍ତରପ୍ରଦେଶର ଆଜ୍ଞା। ସିଏ ତ ଗଲେ, ଆଉ ଆମେ କାହିଁକି ଠିଆ ହେଇକି ଏଠି ଭୋକୁଆଙ୍କ ଭଳିଆ ଅନେଇବା? ଚାଲନ୍ତୁ ଆମେ ବି ଯିବା। ହସ କଥା ହସ କଥାଟି ପଠେଇଛନ୍ତି ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କୁ ଗେଲେଇ ହେଇକି ଡାକିକି କହିଲେ, ହେଇଟି ଆଉ ଇଏ ଲକଡାଉନ ଖୋଲିଲା ପରେ ନା ମୁଁ ତମକୁ ଅଫିସ ଯିବାକୁ ଦେବି ନାହିଁ, ପୁରା ମୋ ପାଖରେ ଗଣ୍ଠି ଧନ କରିକି ଗଣ୍ଠି ପକେଇକି ରଖିବି। ଏକଥା ଶୁଣିକି ରାମବାବୁ ଖୁସି ହେଇଗଲେ, ହଁ ସତରେ ସତରେ ତମେ ମୋତେ ଏତେ ଭଲ ପାଅ? ସ୍ତ୍ରୀ କହିଲେ, ଆଉ ପାଇବିନି କି କଥା, ସେ ପୋଡ଼ା ମୁହିଁ କାମବାଲିଠୁ ତମ ରୋଷେଇ କେଡ଼େ ବଢ଼ିଆ ଲାଗୁଛି, ତମ ବାସନ ମଜା, ତମ ଘର ଧୁଆ, ତମ ଝାଡ଼ୁ ପୋଛା ତାଠୁ 100 ଗୁଣରେ ଭଲ। ତେଣୁ ସିଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯାଉ, ଇଏ ଲକଡାଉନ ପଛେ ସରିଯାଉ, କିନ୍ତୁ ତମ କାମ ଏମିତି ଚାଲିଥାଉ। ବନ୍ଧୁ, ଶେଷ ଆଡ଼କୁ ଖାଇବା ବାର୍ଥଡେ ଟ୍ରିଟ୍ ବାକି ରହିଯାଇଥିଲା ତ ଆଜି ମିଳୁଛି, ଚାଲନ୍ତୁ ତେଣୁ ଜମେଇକି ଖାଇଦେବା। ଆଉ ଏ ହେଇ ଦେଖ, ଖାନା ଆସିଗଲାଣି।
ଦିଅ ଦିଅ ହରି ବୋଲ ହୁଳ ହୁଳି।
ପୁରା ଜରିରେ ବନ୍ଧା ହେଇକି ଆଇଛି। ଚୁଡ଼ା, ଚିନି, ବିସ୍କୁଟ ବି ଅଛି ନା କ'ଣ? ହଁ ତ, ଆଉ ଆଜି ହେଲା ରେ ପୁଅ।
ତାର ଲୋକ ଆଉ କ'ଣ ଖାଇବେ କି? ତାଙ୍କୁ ରିଟର୍ନ ଦିଆହେବ, ନହେଲେ ନାହିଁ ଖତ ଗଦାକୁ ଦିଆହେବ।
ହୟ ଭାଇ, ଆରେ ଏଇଟା ଜନ୍ମଦିନ ଖାନା ନା ସୁଧଘର ଖାନା?
ଯେଉଁ ଚୁଡ଼ା ଆମର ରାହୁଲ ଗାନ୍ଧୀ ଜନ୍ମଦିନ କହିକି ଆଣିକି ଗାଁରେ ଦେଇଛନ୍ତି।
ଏ ହେଉଛି ଆମ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କର ଜନ୍ମଦିନର ଦିଆ ହେଇଥିବା ଖାଦ୍ୟ। ହେ ପ୍ରଭୁ, ତମକୁ ଗୋଟେ ମୁଣ୍ଡିଆ, ଏ ଖାଦ୍ୟକୁ ଗୋଟେ ମୁଣ୍ଡିଆ। କିଏ ରାହୁଲଜୀ, ଏଗୁଡ଼ା ଆମ ଲୋକ ଖାଇବେ? ଇଆଡ଼େ କିଏ ଫୋପାଡ଼ି ଦେଲେଣି ଦେଖୁନାହାନ୍ତି। ଏ ହେ ହେ, ଆରେ ଏମିତି କରନା ହୋ ଭାଇ, ଟିକେ ଚଳେଇ ଦଉନା। ନା ମୋ ଭାଇ, ଚଳେଇବେ ଭାଇ, ଇଏ ଆଉ ଚଳାଚଳି ଅବସ୍ଥାରେ ନାହିଁ।
ସେରାକ ପୋକ ବାହାରୁଛି, ଏରା ଗମରା ଚୁଡ଼ା।
ମାନେ ଏତକ ବି କାଳେ ଗମରା। ଓ ହେଇଲୋ, ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ସେ ବଞ୍ଚିବାକୁ ଦେଇଥିଲେ ନା ମାରିବାକୁ ଦେଇଥିଲେ?
ଭାଇ, ଏ ଚୁଡ଼ା କିଏ ଦେଇଥିଲା କି?
ଆମର ଯେଉଁ ରାହୁଲ ଗାନ୍ଧୀ, ଆମର ଲମ୍ବୋଦର ସ୍ୱାଇଁ, ଆମ ବାସୁଦେବପୁର, ସେଇ ଲୋକ ଦେଇଥିଲେ। ପୋକ ବାହାରିଲା, ଏଡ଼େ ଏଡ଼େ ପୋକ ହେଲା, ଚିନିରୁ ବି ଗୁଣ୍ଡ ବି ବାହାରିଲା, ବାଲି ବି ବାହାରିଲା। ବିସ୍କୁଟ ଗୋଟେ ପ୍ରକାର ଅଛି, ଲାଇଫ ସାବୁନ ସେ କମ୍ପାନୀ ଜିନିଷ ସେ ଗୋଟେ ପ୍ରକାର।
ହଁ ଭାଇ, ଯାହା କହିଲ, କିଏ ବିସ୍କୁଟ ସାବିନି ଗୋଟେ ପ୍ରକାରର, ହେଲେ ଇଏ ଚୁଡ଼ା ଚିନି ତ ପୁରା ଯାଇଛି, ଆଉ ସେ ଖାଇବେ କେମିତି?
ଆଉ ଖାଇଲେ ପେଟ ଟାଣିବ, ଝାଡ଼ା ହବୁ, ରୋଗ ବାଗ ବାହାରିବ।
ସତରେ ଭାଇ, କଂଗ୍ରେସର ବେଳା ଖରାପ। ଏଠି ଭାବିଥିଲେ ଦେଇକି ଟିକେ ନାଁ ନେଇଯାଇଥାନ୍ତେ, ହେଲେ ଦଉ ଦଉ ନାଁଟା ବିଗିଡ଼ିଗଲା। ଆଉ ଯାହା ତ ହେଲା ହେଲା ଆଜ୍ଞା, କିଏ ସିଏ ଆସିକି ୟାକୁ ସବୁ ବାଣ୍ଟିଲା? ଏ ତୁଚ୍ଛାଟାରେ ରାହୁଲ ଗାନ୍ଧୀ ଏଠି ବଦନାମ ହେଲେ। ନାଇଁ ଲୋ ବାପା, କିଛି କୁହ ନା। ଇଏ ହେଉଛି ଖୋଦ୍ ଆମ ଯୋଗାଣ ମନ୍ତ୍ରୀଙ୍କର ହୋମ୍ ଏରିଆ ଚୁଡ଼ା, ମାନେ ଆଠଗଡ଼ର ଘଟଣାରେ ନାରାୟଣ। ହଉ ଭାଇ, ସବୁ ତ ଦେଖିଲେ, କିନ୍ତୁ ଏବେ ଚୁଡ଼ା ବାଣ୍ଟିଥିବା ଭାଇ ମାନେ ଆଠଗଡ଼ର ଯୁବ କଂଗ୍ରେସ ସଭାପତି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ପିତା ଚୁଡ଼ା ତ ଆମେ ଦୋକାନରୁ କିଣିଛୁ। ଯଦି ଯୋଗାଣ ବିଭାଗର ମନ୍ତ୍ରୀଙ୍କ ଏରିଆରୁ ପିତା ଚୁଡ଼ା ମିଳୁଛି, ତାହେଲେ ୟାଠୁ ଭଳିକି ଆଉ ଲଜ୍ଜାଜନକ କଥା କିଛି ନାହିଁ।
ଆଉ ତାହେଲେ ଭାଇ ଆମର ଠିକ ମଞ୍ଜଟାକୁ ଧରିଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଆମେ ଆଉ ବେଶୀ କିଛି କହିବୁନି। କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି ନୁହଁ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗୁଛି ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.
odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।